ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଓଡ଼ିଶା ସରକାର ସର୍ବଦା ଆଦିବାସୀଙ୍କ ବିକାଶ ଏବଂ କଲ୍ୟାଣ ପାଇଁ କାର୍ଯ୍ୟ କରୁଛନ୍ତି। କିନ୍ତୁ ବିଜେପି ନେତୃତ୍ୱାଧୀନ କେନ୍ଦ୍ର ସରକାର ସର୍ବଦା ଓଡ଼ିଶାର ଆଦିବାସୀ ସମ୍ପ୍ରଦାୟଙ୍କୁ ଅବହେଳା କରିଆସୁଛନ୍ତି। ସେମାନଙ୍କର ଆଭିମୁଖ୍ୟ ଆଦିବାସୀ ବିରୋଧୀ, ଗରିବ ବିରୋଧୀ ଏବଂ ଓଡ଼ିଶା ବିରୋଧୀ। ଯଦି ଆଦିବାସୀଙ୍କ ପାଇଁ ବିଜେପିର ଏତେ ଦରଦ, ତେବେ ହୋ, ମୁଣ୍ଡାରୀ, ଭୂମିଜ, ସୌରା ଏବଂ କୁଇ ଭାଷାକୁ ସମ୍ବିଧାନର ଅଷ୍ଟମ ଅନୁଚ୍ଛେଦରେ ସାମିଲ କରିବାକୁ କେନ୍ଦ୍ରରେ ଥିବା ବିଜେପି ସରକାର ନିକଟରେ ବାରମ୍ବାର ଦାବି କରିଆସିଛି ବିଜେଡି। ହେଲେ ଏହାକୁ ବର୍ତ୍ତମାନ ପର୍ଯ୍ୟନ୍ତ ଗ୍ରହଣ କରାଯାଇ ନାହିଁ। କାହିଁକି? କେବଳ ଭାଷା ନୁହେଁ, କେନ୍ଦୁପତ୍ର ଉପରେ ରାଜ୍ୟର ପାଖାପାଖି 10 ଲକ୍ଷ ଲୋକ ନିର୍ଭର କରୁଛନ୍ତି, ଯେଉଁମାନଙ୍କ ମଧ୍ୟରେ ଅଧିକାଂଶ ହେଉଛନ୍ତି ଆଦିବାସୀ ମହିଳା। କେନ୍ଦୁପତ୍ର ଉପରୁ 18% ଜିଏସ୍ଟି ପ୍ରତ୍ୟାହାର କରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେନ୍ଦ୍ର ସରକାରଙ୍କୁ ଏକାଧିକ ବାର ଚିଠି ଲେଖି ଦାବି କରିଛନ୍ତି। ହେଲେ ବାବଦରେ କୌଣସି ପଦକ୍ଷେପ ଗ୍ରହଣ କରାଯାଇ ନାହିଁ। କାହିଁକି? ତାର ଉତ୍ତର ରଖିବ କି ବିରୋଧୀ ବିଜେପି? ଦେଶରେ ଓଡ଼ିଶା ଏକମାତ୍ର ରାଜ୍ୟ ଯିଏ ଆଦିବାସୀ କଳା ଏବଂ ସଂସ୍କୃତିର ସୁରକ୍ଷା, ଉନ୍ନତି ଏବଂ ପ୍ରଚାର ପ୍ରସାର ପାଇଁ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଗଠନ କରାଯାଇଛି। ରାଜ୍ୟର 5.5 ଲକ୍ଷ ଆଦିବାସୀ ଛାତ୍ରୀଙ୍କୁ ମାଗଣା ହଷ୍ଟେଲ ସୁବିଧା ସହିତ ଶିକ୍ଷା ପ୍ରଦାନ କରାଯାଉଛି। ଅନ୍ୱେଷା ଯୋଜନା ଅଧୀନରେ 20,000 ଏସ୍ସି ଏସ୍ଟି ଛାତ୍ରୀଙ୍କୁ ମାଗଣା ଶିକ୍ଷା ସାଙ୍ଗକୁ ହଷ୍ଟେଲ ସୁବିଧା ମଧ୍ୟ ପ୍ରଦାନ କରାଯାଉଛି। 4 ଲକ୍ଷ ଜଙ୍ଗଲ ଜମି ପଟ୍ଟା ପ୍ରଦାନ କରାଯାଇଛି। ଦେଶରେ ଅନ୍ୟ କୌଣସି ରାଜ୍ୟରେ ଏତେ ସଂଖ୍ୟାରେ ଜଙ୍ଗଲ ଜମି ପଟ୍ଟା ପ୍ରଦାନ କରାଯାଇ ନାହିଁ। ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱ ସରକାର ସର୍ବଦା ଆଦିବାସୀଙ୍କ ବିକାଶ, କଲ୍ୟାଣ ଏବଂ ସ୍ୱାର୍ଥର ସୁରକ୍ଷା ପାଇଁ କାର୍ଯ୍ୟ କରିଆସିଛନ୍ତି। କେବଳ ବଡ଼ ପାଟି କରିବା, ସାମ୍ବାଦିକ ସମ୍ମିଳନୀ କରି ନିଜ ଭୁଲ ଘୋଡ଼ାଇବାକୁ ଯାଇ କେବଳ ରାଜନୀତି କରୁଛି ବିଜେପି। ଆଦିବାସୀଙ୍କ ସରଳ ମନରେ ଦ୍ୱନ୍ଦ୍ୱ ସୃଷ୍ଟି କରାଯାଉଛି। କୁମ୍ଭୀର କାନ୍ଦଣା କାନ୍ଦି ନିର୍ବାଚନ ବୈତରଣୀ ନଦୀ ପାର ହେବାକୁ ଚେଷ୍ଟା ବି କରୁଛି। ସମୟ ଆସିଲେ ଜନତାଙ୍କ ହିତରେ କିଏ ଅଛି, ତାହା ପ୍ରମାଣ କରି ଦେଖାଇବେ ଭୋଟର।